ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
I'm walking alone the streets.
ଓଡ଼ିଶାରେ ଏଇଟା ହେଉଛି ଗୋଟେ ଅଥେଣ୍ଟିକ୍ ରେସିପି ଆମ୍ବୁଲ ରାଇ। ତ ଏଠି ମୁଁ ସୋରିଷ, ରସୁଣ ଆଉ 3ଟି ଶୁଖିଲା ଲଙ୍କାକୁ ଆକୁ ଆଗରୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଫୁଟିବା ପାଇଁକା ପଞ୍ଚ ଫୁଟଣ, 4ଟି ଶୁଖିଲା ଲଙ୍କା। ଏଠି ମୁଁ ଦହିକୁ ନେଇଯାଇଛି, ପିଆଜକୁ କାଟିକି ନେଇଯାଇଛି, ଭୃସଙ୍ଗ ପତ୍ରକୁ ନେଇଛି, କିଛି ଚିନିକୁ ନେଇଯାଇଛି, କଳା ଲୁଣ ଏବଂ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ଏଠି ମୁଁ 7ରୁ 8ଟି ଆମ୍ବୁଲକୁ ପାଣିରେ ଆଗରୁ 2ରୁ 3 ଘଣ୍ଟା ଭିଜେଇକି ରଖିଥିଲି। ଏମିତି କରିବା ଦ୍ୱାରା ଆମ୍ବୁଲଟି ଆମର ବହୁତ ସଫ୍ଟ ହେଇଯିବ। ତ ଏବେ ଆସନ୍ତୁ ଆମେ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବା ବା ତାର ପେଷ୍ଟ ବନେଇ ନେବା। ପେଷ୍ଟଟି ଏବେ ଆମର ରେଡ଼ି ହେଇସାରିଛି। ତ ଏବେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରି ନେଇଛେ। ସେଥିରେ ଆମେ ସୋରିଷ ତେଲକୁ ଦେଇଦେବା। 3ରୁ 4 ସ୍ପୁନ୍ ସୋରିଷ ତେଲକୁ ଆମେ ଏଥିରେ ଦେଇଦେବା। ଗ୍ୟାସର ଆଞ୍ଚକୁ ହାଇରେ ରଖିବେ ଏବଂ ମୁଁ ଏଥିରେ ପଞ୍ଚ ଫୁଟଣକୁ ଦେଇଦେଲି। 3ରୁ 4ଟି ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଇଛି, ପିଆଜକୁ ମଧ୍ୟ ଦେଇଛି। ଖାସ୍ କରିକି ଏଇଟାକୁ ଆମର ମନ୍ଦିରରେ ଆମ୍ବୁଲ ରାଇ ହୁଏ, ଯେହେତୁ ସେଠି ରସୁଣ ଆଉ ପିଆଜ ପଡ଼େନି। ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରନ୍ତି ରସୁଣ ଆଉ ପିଆଜକୁ। ବିନା ରସୁଣ ପିଆଜରେ ମଧ୍ୟ ଆପଣ ଏଇଟାକୁ ବନେଇ ପାରିବେ। ତ ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେବି। ଏବଂ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବଂ ମୁଁ ଏଥିରେ ସୋରିଷ ବଟାକୁ ଦେଇଦେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ 3ରୁ 4 ମିନିଟ୍ ଆକୁ ଏମିତି ହିଁ ଭାଜି ନେବା। ଏବେ ଗ୍ୟାସର ଆଞ୍ଚକୁ ଆମେ ମିଡ଼ିୟମରେ ରଖିବା ଏବଂ ଆକୁ ଆମେ ଏମିତି ହିଁ ଗୋଳେଇ ଚାଲିଥିବା। ଏବେ ଏଥିରେ ମୁଁ ଚିଲି ପାଉଡରକୁ ଦେଇଦେଲି। ଏବେ ଏଥିରେ ଆମେ ଜିରା ଗୁଣ୍ଡକୁ ମଧ୍ୟ ଦେଇଦେଲେ। ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ମସଲାଟି ନ ଲାଗିବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇଦେଇଛି, ଯାହାଦ୍ୱାରା କି ଆମର ମସଲାଟି ବହୁତ ଭଲ ଭାବରେ କଷି ହେଇଯିବ। ଏବେ ଏଥିରେ ମୁଁ କଳା ଲୁଣକୁ ମଧ୍ୟ ଦେଇଦେଲି। ଏବେ ଆମେ ଏଥିରେ ଦହିକୁ ଦେଇଦେବା। ମନେ ରଖିବେ, ଦହିକୁ ପକେଇଲା ସତ୍ତ୍ୱେ ତାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ମସଲା ସାଙ୍ଗେ ଦହିଟି ଆମର ବହୁତ ଭଲ ଭାବରେ ମିଶି ସାରିଲାଣି ଆଉ ଏହାର କଲରଟି ମଧ୍ୟ ବହୁତ ବଢ଼ିଆ ଆସିଛି। ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇଦେଇଛି। ତ ବେସରଟି ଏବେ ଆମର ଭଲ ଭାବରେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ଚିନିକୁ ଦେଇଦେବା। ଏଥିରେ ମୁଁ 2 ସ୍ପୁନ୍ ଚିନିକୁ ଦେଇଛି। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବା ବେଶୀ କରିପାରନ୍ତି। ଆଗରୁ ମୁଁ 2 ସ୍ପୁନ୍ ଚିନିକୁ ଦେଇଥିଲି, ପଛରେ ମୁଁ ଆଉ 1 ସ୍ପୁନ୍ ଚିନିକୁ ଦେଇଦେଲି। ଟୋଟାଲ ଏଠି ଆମେ 3 ସ୍ପୁନ୍ ଚିନିକୁ ଦେଇଛେ। ଏବେ ଏଥିରେ ଆମେ ଆମ୍ବୁଲ ଗୁଡ଼ିକୁ ପକେଇ ନେବା। ଏବେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖି ଆକୁ ଫୁଟିବା ପାଇଁକା 3ରୁ 4 ମିନିଟ୍ ଆକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଏବେ ଆମର ଫୁଟି ସାରିଲାଣି। ଶେଷରେ ଆମେ ଧନିଆ ପତ୍ରକୁ ପକେଇ ନେବା। ତ ଏବେ ଏଇଟା ଆମର ରେଡ଼ି ହେଇସାରିଛି। ଆପଣ ଯଦି ଚାହାନ୍ତି ଆଉ ଟିକେ ଶୁଖା କରିବା ପାଇଁ, ତ ଆପଣ ଆକୁ ଶୁଖା ବି କରିପାରନ୍ତି। ତ ଏବେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ବନିଛି ଆଉ ଆର କଲରଟି ମଧ୍ୟ ବହୁତ ବଢ଼ିଆ ଆସିଛି। ଭାତ ସହିତ ଖାଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିଥାଏ।
ତ ରେଡ଼ି ହେଇଗଲା ଆମର ଖଟା ମିଠା ଦହି ଆମ୍ବୁଲ।
I've been all around the globe trying to protect your soul.